ପରୀକ୍ଷାରେ ଶିକ୍ଷା ବିକାଶ ସମିତି ଓଡ଼ିଶାର ଅପୂର୍ବ ସଫଳତା। 2019 ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉକ୍ତ ପରୀକ୍ଷାରେ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ଲାଭ କରିଛନ୍ତି। 295ଟି ଶିଶୁ ବିଦ୍ୟା ମନ୍ଦିର ମଧ୍ୟରୁ ମୋଟ 16,196 ଜଣ ପରୀକ୍ଷା ଦେଇଥିଲା ବେଳେ ସେଥିମଧ୍ୟରୁ 16,014 ଜଣ, 98.87% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ମଧ୍ୟରୁ 578 ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେରର ଶ୍ରୀମାନ ଶିବପ୍ରସାଦ ପାଣି। ସମଗ୍ର ରାଜ୍ୟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏ1ରେ 577 ଜଣ, ଏ2ରେ 2565 ଜଣ, ବି1ରେ 3684 ଜଣ, ବି2ରେ 3740 ଜଣ, ସିରେ 3101 ଜଣ, ଡିରେ 1762 ଜଣ, ଇରେ 585 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନେକ ବିଦ୍ୟାଳୟ ମଧ୍ୟ 100% ରେଜଲ୍ଟ କରିଛନ୍ତି। ସମିତିର ଅପୂର୍ବ ସଫଳତା ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ପାଖରେ ଅଛନ୍ତି ଶ୍ରୀ ଅଶ୍ୱିନୀ କୁମାର ନାୟକ, ପ୍ରାନ୍ତ ପରୀକ୍ଷା ସଂଯୋଜକ, ଶିକ୍ଷା ବିକାଶ ସମିତି, ଓଡ଼ିଶା।
ଆଜ୍ଞା, ନମସ୍କାର।
ମନୋଜ କୁମାର ଦାସ, ସହପ୍ରାନ୍ତ ପରୀକ୍ଷା ସଂଯୋଜକ, ଓଡ଼ିଶା। 2019 ମାଟ୍ରିକ ପରୀକ୍ଷାରେ ଶିକ୍ଷା ବିକାଶ ସମିତି ଦ୍ୱାରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଅଶ୍ୱିନୀ ବାବୁ, ଏ ବିଷୟରେ ଆପଣ କ'ଣ କହିବେ?
ଆମର 295 ଶିଶୁ ମନ୍ଦିର ଓଡ଼ିଶାରେ ବର୍ତ୍ତମାନ ବିଦ୍ୟା ମନ୍ଦିର ଏ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ 10,196 ଛାତ୍ର, ନା 16,196 ଛାତ୍ର, 16,004 ଜଣ, 16,014 ଜଣ ପାସ୍ କରିଛନ୍ତି। 98.87% ହେଇଛି ରେଜଲ୍ଟ। 295 ବିଦ୍ୟାଳୟରୁ 206 ବିଦ୍ୟାଳୟରେ ଆମର 100% ରେଜଲ୍ଟ ହେଇଛି। ଆଉ ସର୍ବୋଚ୍ଚ ନମ୍ବର 578 ନମ୍ବର ଅଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେରର ଶିବପ୍ରସାଦ ପାଣି। ଏ ଆମ ଶିଶୁ ମନ୍ଦିର ପିଲାମାନଙ୍କ ଭିତରେ ସର୍ବୋଚ୍ଚ ଅଙ୍କ ରଖିଛନ୍ତି। ଆଉ ଏଇ 98.87% ଯେଉଁ ହେଇଛି, ଗତ ବର୍ଷ ମଧ୍ୟ ଆମର ପରସେଣ୍ଟେଜ୍ 98.87% ହେଇଥିଲା। ତେଣୁ ଆମର ରେଜଲ୍ଟ ବିଶେଷ ମାନେ ସମାନ ଅଛି, ବିଲକୁଲ ସମାନ ଅଛି। ଖରାପ କିଛି କରିନାହାନ୍ତି ପିଲାମାନେ। କେବଳ ଏ1ର ପିଲା ସଂଖ୍ୟା ଆମର ଟିକେ ଆଉ ଅଧିକା ଆମେ ଆଶା କରିଥିଲୁ, କମ୍ ଆସିଛି। ତଥାପି ମାନେ 1181 ଯେଉଁ Board of Secondary Education declare ହେଇଛି ଏ1ରେ ଅଛନ୍ତି ବୋଲି, ତା ଭିତରେ ଆମର 577 ଜଣ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଅଛନ୍ତି।
ଏ2ରେ?
ଏ2ରେ 2565 ଜଣ ଅଛନ୍ତି। ଆଉ ବି1 3684, ବି2 3740, ସି 3101, ଡି 1762, ଇ 585 ଜଣ। ଏ ପ୍ରକାର 98.87% ରେଜଲ୍ଟ ହେଇଛି।
ଅଶ୍ୱିନୀ ବାବୁ, ଆପଣଙ୍କ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅପୂର୍ବ ସଫଳତା ହାସଲ କରିଛନ୍ତି। ଏହା ପଛରେ ରହସ୍ୟ?
ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାରା ଓଡ଼ିଶାରେ ଯେଉଁ ଅପୂର୍ବ ସଫଳତା ହାସଲ କରିଛି, ଏହା ତ ପ୍ରଥମ କରି ନୁହେଁ। ଆମର ତ ପ୍ରାୟ 1997 ମସିହାରୁ ଆମର ପରୀକ୍ଷା ଦିଆସୁଛନ୍ତି। 97 ମସିହାରୁ ହିଁ ର୍ୟାଙ୍କରେ ରହି ଆସିଥିଲେ। ସେତେବେଳେ ପ୍ରଥମ ର୍ୟାଙ୍କ ପୀତାମ୍ବର ବେହୁରିଆ ଆମର 1 ନମ୍ବର ୱାନ୍ରେ ଥିଲେ। ଆଉ ସେବେଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେବେ ର୍ୟାଙ୍କ ବ୍ୟବସ୍ଥା ଥିଲା, ଯେବେ ର୍ୟାଙ୍କ ବ୍ୟବସ୍ଥା ନଥାଇକି ଗ୍ରେଡ଼େସନ୍ ବ୍ୟବସ୍ଥା ହେଇଛି, ସବୁ ସମୟରେ ଆମର ରେଜଲ୍ଟ ଭଲ ହେଇଛି। ଆଉ 98% ଏଭବରୁ ଆରମ୍ଭରୁ ହିଁ ରହିଆସିବା ପଛର ସଫଳତା କହିଲେ ମାନେ ଯୋଜନା, ଶୃଙ୍ଖଳିତ ଯୋଜନା ଆଉ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ପରିଶ୍ରମ ଏବଂ ପ୍ରଶିକ୍ଷଣ ମଧ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ନିୟମିତ ପ୍ରଶିକ୍ଷଣ ବ୍ୟବସ୍ଥା ଆଉ ପ୍ରତି ଶ୍ରେଣୀ ଏବଂ ବିଭାଗ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା, ଯାହାର କମ୍ ଅଛି ଅଭିଭାବକ ସମ୍ପର୍କ ମାଧ୍ୟମରେ ତାକୁ ପୁଣି ଠିକ୍ ସ୍ତରକୁ ଆଣିବା। ଏ କାରଣ ଆଉ ମଝିରେ ମଝିରେ ଅଭିଭାବକଙ୍କ ସାଙ୍ଗରେ ସେ ଦୃଷ୍ଟିରୁ କଥାବାର୍ତ୍ତା ହେବା, କେମିତି ଭଲ ହେଇପାରିବ, ଏସବୁ ବିଶେଷ କରିକି ଶୃଙ୍ଖଳା, ସଂସ୍କାର ଏ ଆମର ବିଶେଷତାର ଏକ କାରଣ।
ମନୋଜ ବାବୁ, ସଫଳତା ପାଇଥିବା ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସଫଳତା ପଛରେ ଗୁରୁଜୀ ଓ ଗୁରୁମାଙ୍କ ଭୂମିକା ରହିଛି। କିନ୍ତୁ ସେହିପରି ଦେଖିବାକୁ ଗଲେ ସରକାରୀ ବିଦ୍ୟାଳୟରେ କ'ଣ ଶିକ୍ଷକମାନେ ତାଙ୍କ ବିଦ୍ୟାଳୟର ସଫଳତା ପାଇଁ ଚେଷ୍ଟା କରିନାହାନ୍ତି? ସରକାରୀ ବିଦ୍ୟାଳୟ ଓ ଶିଶୁ ବିଦ୍ୟା ମନ୍ଦିର ମଧ୍ୟରେ ଫରକ କ'ଣ?
ଶିଶୁ ମନ୍ଦିର ସ୍ତରରେ ଯେଉଁ ଆଚାର୍ଯ୍ୟମାନେ କାମ କରୁଛନ୍ତି, ସେମାନେ ଆମର ଗୋଟେ ଫ୍ରେମୱାର୍କରେ ବନ୍ଧା ହେଇକରି ଅଛନ୍ତି। ଆମର ବିଭିନ୍ନ ସମୟରେ ସବଜେକ୍ଟ ଓରିଏଣ୍ଟେସନ୍, ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ପ୍ରକାର ଯୋଜନାକୁ 100% କାର୍ଯ୍ୟକାରୀ କରିବା ପାଇଁ ଆମର ଶିଶୁ ମନ୍ଦିରର ଆଚାର୍ଯ୍ୟମାନେ ସତତ ପ୍ରୟାସରତ। ବିଭିନ୍ନ ଆଚାର୍ଯ୍ୟ ପ୍ରଶିକ୍ଷଣରେ, ବିଭିନ୍ନ ସବଜେକ୍ଟ ଓରିଏଣ୍ଟେସନରେ ଏସବୁର ପ୍ରୟୋଗ ପାଇଁ ଆମେ ସବୁବେଳେ ଚେଷ୍ଟିତ କରି ଆସିଛୁ ଆମର ଆଚାର୍ଯ୍ୟମାନଙ୍କୁ। କିନ୍ତୁ ସରକାରୀ ଆଚାର୍ଯ୍ୟମାନଙ୍କ, ସରକାରୀ ଟିଚରମାନଙ୍କ କଥା କହିଲେ ମୁଁ ତ ସେ ବିଷୟରେ ଏତେ ମାନେ ସରକାରୀ ଶିକ୍ଷକମାନଙ୍କ ବିଷୟରେ ଟିପ୍ପଣୀ ଦେବା ଠିକ୍ ହେବନି। ଆମର ଆଚାର୍ଯ୍ୟମାନେ ଅଧିକ ଯୋଗ୍ୟତା ସମ୍ପନ୍ନ ନହେଲେ ବି ତାଙ୍କର ରେଗୁଲାରିଟି, ତାଙ୍କର ନିୟମିତତା, ତାଙ୍କର ଧ୍ୟେୟ ନିଷ୍ଠା କାରଣରୁ ସେମାନେ ଅଧିକ ସଫଳତା ପ୍ରାପ୍ତ କରୁଛନ୍ତି। ଏବଂ ପିଲାମାନଙ୍କର ଅସୁବିଧା ଯେତେବେଳେ ଯେଉଁ ସମୟରେ ପିଲାମାନଙ୍କର ଯାହା ଅସୁବିଧା ଆସୁଛି, ତାକୁ ସମାଧାନ କରିବା ପାଇଁ କୌଣସି ଉପାୟରେ ବି ସମାଧାନ କରିବା ପାଇଁ ସବୁବେଳେ ଆଚାର୍ଯ୍ୟମାନେ ଚେଷ୍ଟିତ। ସେ କାରଣରୁ ପିଲାମାନଙ୍କ ପାଖରେ ସେ ପହଞ୍ଚି ପାରୁଛନ୍ତି ଏବଂ ସଫଳତା ପଛରେ ଅଭିଭାବକମାନଙ୍କର ସହଯୋଗ ରହୁଛି ଆଉ ଆଚାର୍ଯ୍ୟମାନଙ୍କ ସହିତ ପିଲାମାନଙ୍କର ମଧ୍ୟ ନିବିଡ଼ତା ଅଛି। ତେଣୁ କେତେବେଳେ କ'ଣ ସମସ୍ୟା ଆସିଲେ ସେ ସମାଧାନ ପାଇଁ ସହଜ ହେଇପାରୁଛି।
ମନୋଜ ବାବୁ, ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଜଣାପଡ଼ିଲା ଯେ ଅନେକ ବିଦ୍ୟାଳୟ ଅଛି ଯେଉଁଥିରେ ଜଣେ ହେଲେ ବିଦ୍ୟାର୍ଥୀ ସଫଳତା ପାଇନାହାନ୍ତି। ସେ ବିଷୟରେ ଆପଣଙ୍କର ମତ କ'ଣ?
ସାଧାରଣତଃ ମାନେ ଯାହା ଆମେ ଶୁଣିବା ପାଇଁ ପାଉଛୁ ଯେ ଅନେକ ହାଇସ୍କୁଲରେ ସଂଖ୍ୟା, ମାନେ ସରକାରୀ ସ୍କୁଲରେ ସଂଖ୍ୟା କମ୍ ହେଲାଣି। ଆମର ବି ବହୁତ ଅଧିକା ଏକଥା ବି କୁହାଯାଇ ନପାରେ, କିନ୍ତୁ ଆମ ପାଖରେ ଯେତିକି ପିଲା ଅଛନ୍ତି ସେମାନଙ୍କୁ ପଛରେ ଆମେ ଲାଗିଛୁ। ହୁଏତ ସେଇଠି ସେମିତି ହେଇଥାଇପାରେ ଯେ ସେମାନଙ୍କୁ ଠିକ୍ ରୂପେ ଗାଇଡ଼ାନ୍ସ ଦେବାରେ କିଛି ବିଫଳତା ବୋଧହୁଏ ରହିଛି, ସେଥିପାଇଁ ଜିରୋ ରେଜଲ୍ଟ ହେଇଛି। ନଚେତ୍ ପିଲାମାନଙ୍କୁ ଆମେ ଯେମିତି ଗଢ଼ିବା ସେମିତି ପିଲାମାନେ ହେବେ। ପିଲାମାନଙ୍କ ସଫଳତା ପଛରେ ଅଭିଭାବକମାନଙ୍କର ଏବଂ ଶିକ୍ଷକମାନଙ୍କର ମାନେ ଲାଗି ରହିବାର ଯେଉଁ ପ୍ରକ୍ରିୟା, ସେଥିରେ ବୋଧେ କିଛି ଗ୍ୟାପ୍ ରହିଯାଇଛି, ସେଥିପାଇଁ ସଫଳତା ଆସିପାରିନି। କିନ୍ତୁ ଆମ ବିଦ୍ୟାଳୟରେ ସେମିତି ପରିବେଶ ସୃଷ୍ଟି ହେଇନି କେବେ କି ଆଗକୁ ମଧ୍ୟ ହେବ ନାହିଁ, ଏ କଥା ଆମେ ଆଶା ରଖୁଛୁ।
ବିଦ୍ୟାର୍ଥୀମାନଙ୍କୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ ମାଗଣା ବହି ଓ ସାଇକେଲ ଦେଉଥିଲେ, ତଥାପି ସରକାରୀ ବିଦ୍ୟାଳୟରେ ସଫଳତା ହାର କମ୍। ଏ ବିଷୟରେ ଅଶ୍ୱିନୀ ବାବୁ କ'ଣ କହିବେ?
ରେଜଲ୍ଟ ପାଇଁ ମାନେ ସାଇକେଲ ଦେବା, ଡ୍ରେସ୍ ଦେବା, ମଧ୍ୟାହ୍ନ ଭୋଜନ ଦେବା, ଏଥିରେ ରେଜଲ୍ଟ ହୁଏ ନାହିଁ। ରେଜଲ୍ଟ ପାଇଁ ପିଲାମାନଙ୍କର ପରିଶ୍ରମ ଦରକାର ଏବଂ ତା'ର ଆସୁଥିବା ଡାଉଟ୍ କ୍ଲିଅର୍ ହେବା ଦରକାର। ସରକାରୀ ବିଦ୍ୟାଳୟରେ କମ୍ ହେବାର ଆଉ ଏକ କାରଣ, ସରକାର ଯେତିକି ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି। ଯିଏ ରିଟାୟାର୍ଡ଼ ହେଲେ ତାପରେ ନେକ୍ସଟ ମଧ୍ୟ ଶିକ୍ଷକ ସେ ଅନୁସାରେ ନାହାନ୍ତି। ବିଭାଗ ଅନୁସାରେ ଶିକ୍ଷକ ଆଉ ଟିକେ ଅଧିକା ଦରକାର ହେଉଛି। ଆଉ ଇଏ ମୋର ଅନୁଭବ ଯାହା ହେଉଛି। ଆଉ ଯେତିକି ସବୁ ତାଙ୍କର ଡାଉଟ୍ ଅଛି, ସେମାନେ ଯେ କ୍ଲିଅର୍ କରୁନାହାନ୍ତି ସେ କଥା ନୁହଁ, କିନ୍ତୁ ମାନେ ସମ ପରିମାଣରେ ବିଭାଗ ଅନୁସାରେ ଶିକ୍ଷକ ତ କମ୍ ଅଛନ୍ତି। ଆଉ ମାନେ ପାଠପଢ଼ା ସେ ଅନୁସାରେ ଆଉ ଟିକେ ଶିକ୍ଷକର ଆବଶ୍ୟକତା ଅଛି ବିଭାଗ ଅନୁସାରେ। ଏହା ପ୍ରତି ସରକାର ଧ୍ୟାନ ଦେବା ଉଚିତ।
ମନୋଜ ବାବୁ, ଶିଶୁ ବିଦ୍ୟା ମନ୍ଦିର କେଉଁ ଲକ୍ଷ୍ୟ ରଖି କାମ କରୁଛି?
ଆମେ ଜଣେ ଶ୍ରେଷ୍ଠ ନାଗରିକ ଗଢ଼ିବାର ଚେଷ୍ଟାରେ ଅଛୁ ଯେ ଭାରତୀୟ ପରମ୍ପରା ଓ ସଂସ୍କୃତି ଆଧାରରେ ପରିଚାଳିତ ଏହି ବିଦ୍ୟାଳୟ ଗୁଡ଼ିକରେ ଭାରତକୁ ଭଲ ପାଉଥିବା ଜଣେ ଛାତ୍ର ପରବର୍ତ୍ତୀ ସମୟରେ ଜଣେ ଶ୍ରେଷ୍ଠ ନାଗରିକ ହେଉ। ଆମର ଯେଉଁ ଲକ୍ଷ୍ୟ ଅଛି ଭାରତକୁ ପରମ ବୈଭବ ଶିଖରରେ ପହଞ୍ଚାଇବା ପାଇଁ, ସେ ଯେଉଁ ଯେଉଁ କ୍ଷେତ୍ରରେ କାମ କରୁଛି କାମ କରୁ, କିନ୍ତୁ ଭାରତ ପ୍ରତି ତା'ର ଆନୁଗତ୍ୟ, ତା ପ୍ରତି ତା'ର କର୍ତ୍ତବ୍ୟନିଷ୍ଠା, ମାନେ ଦେଶ ଆଗେ, ସେଇ କଥା ଯେଉଁ ଭାବନା ଅଛି ତାକୁ ଆମେ ଭରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଅନେକ ଛାତ୍ର ଆମର ପୂର୍ବ ଛାତ୍ର ହେଲେଣି, ସେମାନେ ବିଭିନ୍ନ ଅନୁଷ୍ଠାନରେ କାମ କଲେଣି। ଆମେ ଏବେ ଦେଖୁଛୁ ଯେ ସେମାନେ ନିଶ୍ଚିତ ଭାବରେ ରାଷ୍ଟ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଆମର ବର୍ତ୍ତମାନର ଛାତ୍ରମାନେ ମଧ୍ୟ ସେଇ ପନ୍ଥା ନିଶ୍ଚିତ ଭାବରେ ଆପଣେଇବେ। ଆଉ ଭାରତକୁ ଗୋଟେ ଶ୍ରେଷ୍ଠ ଦେଶ ହିସାବରେ ତିଆରି କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରରେ, ତାକୁ ହିଁ ବଜାୟ ରଖିବେ, ଏଇ ଆଶା ଆମେ ରଖିକିରି ପିଲାମାନଙ୍କୁ ପଢ଼ାଇବା ପାଇଁ ଚେଷ୍ଟିତ ଅଛୁ।
ଅଶ୍ୱିନୀ ବାବୁ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଉପରେ ଆପଣ ଶିକ୍ଷା ଦେଉଛନ୍ତି, କିନ୍ତୁ ଅନେକ ଅଭିଯୋଗ କରୁଛନ୍ତି ଯେ ଆପଣ ହିନ୍ଦୁ, ହିନ୍ଦୁ ଧର୍ମ ଓ ହିନ୍ଦୁତ୍ୱ ଉପରେ ଶିକ୍ଷାଦାନ କରୁଛନ୍ତି। ଏହା କ'ଣ ଠିକ୍?
ଭାରତବର୍ଷର ପରିଚୟ ଭାରତୀୟତା ଉପରେ ନିର୍ଭର କରେ। ଭାରତୀୟତା କହିଲେ ଭାରତର ଆଧ୍ୟାତ୍ମିକତା, ଭାରତର ରାଷ୍ଟ୍ରୀୟତା, ଭାରତର ମହାପୁରୁଷ, ଭାରତର ଶ୍ରଦ୍ଧାବିନ୍ଦୁ, ଏଇଗୁଡ଼ିକ ଯଦି ହିନ୍ଦୁତ୍ୱ ବୋଲି କେହି କହୁଥାନ୍ତି ତାହେଲେ ବିଶେଷ କିଛି ଅସୁବିଧା ନାହିଁ। କିନ୍ତୁ ଭାରତୀୟତା କହିଲେ ତ ସେଇଆକୁ ବୁଝାଏ। ଭାରତୀୟତା କହିଲେ ଭାରତର ମୁନି ଋଷି, ଭାରତର ମହାପୁରୁଷ, ଭାରତର ମଠ ମନ୍ଦିର, ଭାରତର ଚାଲୁଥିବା ସଂସ୍କାରର ବ୍ୟବସ୍ଥା, ପରିବାର, ବିବାହ ଇତ୍ୟାଦି, ଅନ୍ତ୍ୟେଷ୍ଟି, ଏ ପ୍ରକାର ତ ଭାରତର ପରମ୍ପରା। ଏହାକୁ ଯଦି କେହି ହିନ୍ଦୁତ୍ୱ ବୋଲି କହୁଥାଏ ତାହେଲେ ଭାରତୀୟତା ହିନ୍ଦୁତ୍ୱ ଭିତରେ ସେ ଫରକ ଆଣୁଛନ୍ତି। ସେମିତି କିଛି ଫରକ ନାହିଁ ଭାରତୀୟତା ହିନ୍ଦୁତ୍ୱ ଭିତରେ।
ମନୋଜ ବାବୁ, ଆମେ ଦେଖିବାକୁ ପାଉଛୁ ଛତୁ ଫୁଟିଲା ଭଳି ଅନେକ ଶିଶୁ ବିଦ୍ୟା ମନ୍ଦିର କାମ କରୁଛନ୍ତି। ପରେ ଜଣାପଡ଼ୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମରେ ଅନେକ ବିଦ୍ୟାଳୟ କାମ କରୁଛି, ଯେଉଁମାନେ କି ଆପଣଙ୍କ ଦ୍ୱାରା ପରିଚାଳିତ ନୁହନ୍ତି। ସେ ବିଷୟରେ ଆପଣଙ୍କର ମତ କ'ଣ?
ପ୍ରକୃତରେ ଶିକ୍ଷା ବିକାଶ ସମିତି ଓଡ଼ିଶା ସର୍ବଭାରତୀୟ ସ୍ତରରେ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ଦ୍ୱାରା ପରିଚାଳିତ ଏବଂ ସେଇ ବିଦ୍ୟାଭାରତୀର ଯୋଜନା ଅନୁସାରେ ସାରା ଭାରତବର୍ଷରେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଆରମ୍ଭ ହୋଇଛି। ଆର ଅପୂର୍ବ ସଫଳତାକୁ ଜନସାଧାରଣ ଉପଲବ୍ଧି କରୁଛନ୍ତି, ଦେଖୁଛନ୍ତି ଏବଂ ସେଇ ଆଧାରରେ ଯେଉଁମାନେ କିଛି ନ୍ୟର୍ଥ ସ୍ୱାର୍ଥ ଗୋଷ୍ଠୀ, ସେମାନେ ନିଜ ନିଜର ମାନେ ଯେଉଁ ଆଶାକୁ ପୂରଣ କରିବା ପାଇଁ ଯାଇ ବା ବିଭିନ୍ନ ପ୍ରକାର ବ୍ୟବସାୟ ଦୃଷ୍ଟିକୋଣ ନେଇକରି ବିଭିନ୍ନ ଜାଗାରେ ତାଙ୍କର ଅନୁଷ୍ଠାନ ଗୁଡ଼ିକୁ ତିଆରି କରିଛନ୍ତି। ସେଗୁଡ଼ିକ ସବୁ ଆମର ଶିଶୁ ମନ୍ଦିର ନୁହନ୍ତି, କିନ୍ତୁ ଶିଶୁ ମନ୍ଦିରର ଯେହେତୁ ସଫଳତା ଆଗକୁ ଆଗକୁ ଯାଉଛି, ସେଇ ନାଁରେ ଦେଲେ ସବୁ ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେଠିକି ପଳେଇ ଯାଉଛନ୍ତି। କିନ୍ତୁ ଶିଶୁ ମନ୍ଦିର ଯେଉଁ ଆମର ଦିଆହେଇଛି ଆଫିଲିଏସନ୍ ଯେଉଁ ଶିଶୁ ମନ୍ଦିରକୁ, ତାର ଆମେ ଲିଷ୍ଟ ବାହାର କରିଦେଉଛୁ। ସମାଜରେ ଆମର ବାହାରୁଛି, ରାଷ୍ଟ୍ରଦୀପ ଗୋଟେ ପତ୍ରିକା ଅଛି, ସେଥିରେ ବାହାରୁଛି ଏବଂ ଆମେ ସେମାନଙ୍କୁ ଅନୁମତି ଦେଇଛୁ। କିନ୍ତୁ ଅଲଗା ଯେଉଁମାନେ ଏମିତି ଅନେକ ଅନେକ ନାଁ ଦେଇକି ଚଲାଉଛନ୍ତି, ସେମାନେ ଆମ ସହିତ ଆଫିଲିଏଟେଡ଼ ନୁହନ୍ତି। ସେମାନେ ନିଜ ନିଜ ଇଚ୍ଛା ଅନୁସାରେ ଚଲାଉଛନ୍ତି। ସେମାନଙ୍କର ଆମ ସହିତ ମାନେ କୌଣସି ସମ୍ପର୍କ ନାହିଁ।
ଅଶ୍ୱିନୀ ବାବୁ, ଓଡ଼ିଶାରେ 1000ରୁ ଉର୍ଦ୍ଧ୍ୱ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମ କରୁଛନ୍ତି। ଏତେ ବିଦ୍ୟାଳୟକୁ ଆପଣ କିପରି ପରିଚାଳିତ କରୁଛନ୍ତି?
ଶିଶୁ ମନ୍ଦିର ମୋର 1002ଟି ଶିଶୁ ମନ୍ଦିର ସାରା ଓଡ଼ିଶାରେ ଅଛି। ଆକୁ ପରିଚାଳନା କରିବା ପାଇଁ ଆମର ବିଦ୍ୟାଳୟ ସ୍ତରରୁ ସବୁ ସାଙ୍ଗଠନିକ ଢାଞ୍ଚା ଅଛି। ବିଦ୍ୟାଳୟ, କିଛି ବିଦ୍ୟାଳୟକୁ ନେଇକରି ସଂକୁଳ ବ୍ୟବସ୍ଥା, ସଂକୁଳ ପରେ ବିଭାଗର ବ୍ୟବସ୍ଥା, ବିଭାଗ ପରେ ସମ୍ଭାଗର ବ୍ୟବସ୍ଥା, ସମ୍ଭାଗ ପରେ ପ୍ରଦେଶ ସ୍ତରରେ, ପ୍ରାନ୍ତରେ ଏମିତି ବ୍ୟବସ୍ଥା, ପୁରା ସାଙ୍ଗଠନିକ ଢାଞ୍ଚା ଅଛି। କେବଳ ଯେ ସାଙ୍ଗଠନିକ ଦୃଷ୍ଟିରୁ ଅଛି କଥା ନୁହଁ, ଶୈକ୍ଷିକ କ୍ଷେତ୍ର ପରିଚାଳନା କରିବା ପାଇଁ ମଧ୍ୟ ବିଦ୍ୟାଳୟର ବିଷୟ ପ୍ରମୁଖ ଠାରୁ ଆରମ୍ଭ କରି ପୁରା ପ୍ରଦେଶ ସ୍ତରର ବିଷୟ ପ୍ରମୁଖ ପର୍ଯ୍ୟନ୍ତ ଏକ ଶିକ୍ଷା ପରିଷଦ, ଏକାଡେମିକ୍ କାଉନସିଲ୍ ଅଛି। ଏ ଏକାଡେମିକ୍ କାଉନସିଲ୍ ତାର ମାନେ ପ୍ରଶିକ୍ଷଣ, ପରୀକ୍ଷଣ ଆଉ ପାଠ୍ୟ ପୁସ୍ତକ ସଞ୍ଚାଳନ, ତାର ଥିବା ତ୍ରୁଟି ବିଚ୍ୟୁତିକୁ ମାନେ ସଂଶୋଧନ କରିବା, ତା ସମ୍ବନ୍ଧୀୟ ଟିପ୍ସ ଦେବା, ଏ ପ୍ରକାର ଏକ ସାଙ୍ଗଠନିକ ଢାଞ୍ଚା ଏକଦମ ବିଦ୍ୟାଳୟ ସ୍ତରରୁ ଓଡ଼ିଶାରେ ପ୍ରାନ୍ତ ପର୍ଯ୍ୟନ୍ତ ଅଛି ଏବଂ ଏ ପ୍ରକାର ମଧ୍ୟ ପୁରା ଦେଶ ସାରା ବି ଅଛି। ବିଦ୍ୟାଭାରତୀରେ ଏ ପ୍ରକାର କଥା ଅଛି, ଯାହାଦ୍ୱାରା କି ସଫଳତାଟା କେଉଁଠୁ ଖସି ଯାଇପାରିବ ନାହିଁ। ତଳକୁ ଖସିଗଲେ ପୁଣି ଉପରେ ତାକୁ ଧରିବା ପାଇଁ ବ୍ୟବସ୍ଥା ଅଛି ବା ତାକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥା ଅଛି, ବା ଉପରକୁ ଖସିଗଲେ ତଳେ ମଧ୍ୟ ସଂଶୋଧନ କରିବା ପାଇଁ ବ୍ୟବସ୍ଥା ଅଛି। ପ୍ରଶିକ୍ଷଣ ମଧ୍ୟ ବିଦ୍ୟାଳୟ ସ୍ତରରୁ ଆଉ ପ୍ରଦେଶ ସ୍ତର ଏବଂ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ପ୍ରଶିକ୍ଷଣର ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ସଂଶୋଧନ କାର୍ଯ୍ୟ ମଧ୍ୟ ଠିକ୍ ଢଙ୍ଗରେ ହେଇଥିବା କାରଣରୁ, ହେଇପାରୁଥିବା କାରଣରୁ ଆମର ସଫଳତା ତା ମିଳୁଛି।
ମନୋଜ ବାବୁ, ଛାତ୍ରଛାତ୍ରୀମାନେ କିପରି ଉତ୍ତମ ଶିକ୍ଷାଦାନ ପାଇବେ, ପରୀକ୍ଷାରେ କିପରି ଭଲ ରେଜଲ୍ଟ କରିବେ ତଥା ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କି କି ଯୋଜନା ଆପଣ ହାତକୁ ନେଇଛନ୍ତି?
ସାଧାରଣତଃ ସରକାରୀ ବ୍ୟବସ୍ଥା ଅନୁସାରେ ବନ୍ଧା। ସରକାର ଆମକୁ ବିଦ୍ୟାଳୟ ଚଲାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସରକାରଙ୍କର ଦ୍ୱାରା ପ୍ରସ୍ତୁତ ପାଠ୍ୟ ପୁସ୍ତକ, ପାଠ୍ୟ ଖସଡ଼ାକୁ ଆମେ ପ୍ରୟୋଗ କରୁଛୁ। ତା ସହିତ ଆଉ କିଛି ଆମର ଅଧିକ ମାନେ ବ୍ୟବସ୍ଥା ରହିଛି, ଯେଉଁଗୁଡ଼ିକ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ସହଯୋଗୀ ହୋଇପାରୁଛି। ଆମର ବିଦ୍ୟାଭାରତୀ ଦ୍ୱାରା ପ୍ରଚଳିତ ପଞ୍ଚ ଆଧାରଭୂତ ବିଷୟ, ଶାରୀରିକ ଶିକ୍ଷା, ଯୋଗ ଶିକ୍ଷା, ସଙ୍ଗୀତ ଶିକ୍ଷା, ସଂସ୍କୃତ ଶିକ୍ଷା ଏବଂ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷା, ଏ ଯେଉଁ ପାଞ୍ଚଟା ଆଧାରଭୂତ ବିଷୟ ଅଛି, ତାକୁ ସିଧାସଳଖ ପ୍ରୟୋଗ କରିବା ପାଇଁ ଆମେ ବିଦ୍ୟାଳୟମାନଙ୍କରେ ଯୋଜନା ତିଆରି କରିଛୁ। ସେଥିପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଇଛି, ତା'ର ପ୍ରୟୋଗ ମଧ୍ୟ ହେଉଛି, ତା'ର ପ୍ରଶିକ୍ଷଣ ମଧ୍ୟ ହେଉଛି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ପିଲାମାନଙ୍କୁ ସେଇ ଅନୁସାରେ ମାନେ ପ୍ରଶିକ୍ଷିତ କରାଉଛନ୍ତି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସେଗୁଡ଼ିକ ସବୁ ପ୍ରୟୋଗ କରାଯାଉଛି। ତା ଦ୍ୱାରା ତିଆରି ହେଉଛନ୍ତି ପିଲାମାନେ। ତା ସହିତ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍, ମାନେ ବିଷୟ ପ୍ରସଙ୍ଗ ଆଧାରରେ ବିଭିନ୍ନ ପ୍ରକାର କରିକୁଲାର ଆକ୍ଟିଭିଟିଜ୍, ମାନେ ବିଭିନ୍ନ କାଳାଂଶର ପ୍ରୟୋଗ, ଯଥା ବନ୍ଦନା କାଳାଂଶ ଏବଂ ଶିଶୁ ସଭା, scout, guide, NCC, Red Cross, junior Red Cross, ଏସବୁର ପ୍ରୟୋଗ ମଧ୍ୟ କରାହେଇଛି ସର୍ବାଙ୍ଗୀନ ବିକାଶ ପାଇଁ। ଏଭଳି କୋ କରିକୁଲାର ଆକ୍ଟିଭିଟିଜ୍କୁ, ମାନେ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍କୁ ମଧ୍ୟ ସ୍ଥାନିତ କରାହେଇଛି। ସେ ଦୃଷ୍ଟିରୁ କରିକୁଲମକୁ ଧରିକିରି ଆମେ କ'ଣ କ'ଣ ତା ଦେହରେ ସାମିଲ କରିପାରିବୁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମର ପାଠ୍ୟ ଖସଡ଼ା ତିଆରି ହେଇଛି ଆଉ ତାକୁ ବିଦ୍ୟାଳୟରେ ପ୍ରୟୋଗ କରାଯାଉଥିବା କାରଣରୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ, ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ଏହିସବୁ କାର୍ଯ୍ୟ ସହଯୋଗୀ ହେଉଛି। ସେଥିପାଇଁ ପିଲାମାନଙ୍କର ସଫଳତା ଅଧିକ ଅଛି। ତା ସହିତ ଆମେ ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷାର ବ୍ୟବସ୍ଥା କରିଛୁ। ସ୍କଲାରସିପ୍ ଟେଷ୍ଟ ଗୁଡ଼ାକ ହେଉଛି ଆମର ତୃତୀୟ, ପଞ୍ଚମ, ସପ୍ତମ, ନବମରେ, ଯେଉଁଟା ଏ ଯେଉଁ ପାଠକୁ ଆଉ ଟିକେ ଅଧିକ ମାନେ ଭଲ ଭଲ ପିଲା ତିଆରି ହେଉଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ତାଙ୍କୁ ସଫଳତା ପ୍ରାପ୍ତ ହେଉଛି। ଆଜିର ରେଜଲ୍ଟ ମଧ୍ୟ ଏକ ପ୍ରକାର ସେଇଭଳିଆ। ଯେଉଁ ସ୍କଲାରସିପ୍ ପାଇଁ ଯେଉଁ ପ୍ରସ୍ତୁତ ହେଉଥିବା ପିଲାମାନେ ନିଶ୍ଚିତ ଭାବରେ 90% ଏଭବରେ ଅଧିକ ଜଣ ଆସିଛନ୍ତି, 577 ଜଣ। ସେଥିପାଇଁ ଆମକୁ ସଫଳତା ପ୍ରାପ୍ତ ହେଉଛି।
ଆମ ସହିତ ଏହି ଚର୍ଚ୍ଚାରେ ଭାଗ ନେଇଥିବାରୁ ଅଶ୍ୱିନୀ ବାବୁ ଏବଂ ମନୋଜ ବାବୁଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର।